କଟକରେ ପୋଲିସର କୋଭିଡ ଏନଫୋର୍ସମେଣ୍ଟ 24 ଘଣ୍ଟାରେ 25,45,500 ଟଙ୍କା ଜୋରିମାନା ଆଦାୟ ହୋଇଛି। 2 ତାରିଖ ସକାଳରୁ 3 ତାରିଖ ସକାଳ ମଧ୍ୟରେ 714ଟି ଗାଡ଼ି ଜବତ ସହିତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ମାମଲା ରୁଜୁ ହୋଇଛି। ସେପଟେ ମାସ୍କ ଚେକିଂ ଏବଂ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି କରାଯାଇଛି। ବଜାର ଏବଂ ମାର୍କେଟ ଅଞ୍ଚଳରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚେକିଂ ସହିତ ସଚେତନତା ଅଭିଯାନ କରାଯାଇଛି।
ଲୋକମାନେ ବହୁତ ଅମାନିଆ ଭଳି ପାଖରେ ବି ମାସ୍କ ରଖି ତାକୁ ବ୍ୟବହାର କରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ, ସମସ୍ତେ ଭାଇ ଘରୁ ବାହାରିଲା ବେଳକୁ ମାସ୍କ ବ୍ୟବହାର କରନ୍ତୁ ସମସ୍ତେ, ଏବଂ ଯେତେଟା ପାରୁଛନ୍ତି କ୍ରାଉଡ଼୍ କି ଆପଣ ଆଭଏଡ଼ କରନ୍ତୁ, ଯେତେ କ୍ରାଉଡ଼କୁ ଆପଣ ଆଭଏଡ଼ କରନ୍ତୁ, ଏଇଟା ଆମର ଲକ୍ଷ୍ୟ। ନିଶ୍ଚିତ ଭାବରେ ଏଇଟାକୁ ଯଦି ଆମେ କରିବା, ଆମେ ଓମିକ୍ରନ୍ ବହୁତ ଦୂରରେ ରହିପାରିବା।
ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକରେ ପୋଲିସର କୋଭିଡ ଏନଫୋର୍ସମେଣ୍ଟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କଟକଣା କେତେ, ଫାଇନ୍ କେତେ ଏବଂ ଅମାନିଆଙ୍କ ଭିଡ଼ କେତେ?
ଦେଖନ୍ତୁ ପ୍ରିୟରଞ୍ଜନ, ସାରା ରାଜ୍ୟରେ କୋଭିଡ ଏନଫୋର୍ସମେଣ୍ଟ ଓଡ଼ିଶା ପୋଲିସ କରୁଛି ଏବଂ ତା ସହିତ ଯଦି କଟକ କଥା ଦେଖିବେ, ଗତକାଲି କଟକରେ ଯେତେବେଳେ 45 ଜଣ କୋଭିଡ ଚିହ୍ନଟ ହେଇଥିଲେ, ଆଜି ତାହା ସେ ସଂଖ୍ୟା 66ରେ ପହଞ୍ଚିଛି। ଯୋଉଥିପାଇଁ ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ ବଜାରକୁ ଆସି ଯୋଉ ମାର୍କେଟ ପ୍ଲେସରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ସଚେତନତା କରାଯାଉଛି ବା ତାଙ୍କୁ ବାଧ୍ୟ କରାଯାଉଛି ଯେ ମାସ୍କ ପରିଧାନ କରନ୍ତୁ ଏବଂ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଏବଂ ରାଜ୍ୟରେ କୋଭିଡର ଏନଫୋର୍ସମେଣ୍ଟରେ ଯାହା ପୋଲିସ ପକ୍ଷରୁ କରାଯାଇଛି, ଯୋଉଥିରେ କି 25,45,500 ଟଙ୍କାର ଜରିମାନା ଆଦାୟ କରାଯାଇଛି, 714ଟି ଗାଡି ଜବତ କରାଯାଇଛି, 12 ଜଣଙ୍କୁ ଗିରଫ କରାଯାଇଛି, ମାମଲା ରୁଜୁ ହେଇଛି ଏବଂ ତା ସହିତ 2 ତାରିଖ ସକାଳୁ ଏବଂ 3 ତାରିଖ ମଧ୍ୟ ସକାଳ ପର୍ଯ୍ୟନ୍ତ ଏ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ତା ସହିତ କୁହାଯାଉଛି, ଲୋକଙ୍କୁ ନିବେଦନ କରାଯାଉଛି ଯେ ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, କୋଭିଡର ନିୟମକୁ ମାନନ୍ତୁ। ଏବଂ ଯଦି କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ କଥା ଦେଖିବେ, ଆଜି ଗୌରୀଶଙ୍କର ପାର୍କ, ବକ୍ସି ବଜାର, ଏଇଭଳି ଯୋଉ ଜନଗହଳିପୂର୍ଣ୍ଣ କଟକ ସହରରେ ସେଠି ଏନଫୋର୍ସମେଣ୍ଟ ସ୍କ୍ୱାଡ ପକ୍ଷରୁ ବା ଯୋଉ ବଡ ମଲ୍ ଗୁଡିକ ଅଛି ସେଠି ମଧ୍ୟ ଏନଫୋର୍ସମେଣ୍ଟ ସ୍କ୍ୱାଡ ପକ୍ଷରୁ ତାଙ୍କୁ ସେଠି ଲୋକମାନଙ୍କୁ ସଚେତନତା କରାଯାଉଛି, ଲୋକମାନଙ୍କୁ କୁହାଯାଉଛି ଯେ ମାସ୍କ ପରିଧାନ କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, କୌଣସି ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯଦି ଘରୁ ବାହାରୁଛନ୍ତି ତାହେଲେ ମାସ୍କ ପରିଧାନ ବା କୋଭିଡର ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ପ୍ରିୟରଞ୍ଜନ।
ବିଲକୁଲ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ଏ ପ୍ରକାର ସଚେତନତା ଅଭିଯାନ କରାଯାଉଛି ଏନଫୋର୍ସମେଣ୍ଟ, ସିଏମସି ଏନଫୋର୍ସମେଣ୍ଟ ତରଫରୁ ଏବଂ ଲୋକଙ୍କୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖି। ବହୁତ ବହୁତ ଧନ୍ୟବାଦ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।